ଆପଣମାନେ ଜାଣିଛନ୍ତି, ଘରେ ଘରେ ମମତା କାର୍ଡରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ପୁଣି ଆଜି ଦିନରେ ପିଲାମାନଙ୍କ ପାଇଁ ବିନା ସୁଧରେ ଲକ୍ଷେ ଟଙ୍କା ଲେଖା ଋଣ ଦେବା ପାଇଁ।
ଆଗକୁ ନିର୍ବାଚନ, ତେଣୁ ପଲ୍ଲୀରୁ ସହର ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳୁଛି ନେତା ଓ ମନ୍ତ୍ରୀଙ୍କ ଶକ୍ତି ପ୍ରଦର୍ଶନ। ଯିଏ ଯାହାର ଚେଲା ଚାମୁଣ୍ଡାଙ୍କୁ ଧରି ଶକ୍ତି ପ୍ରଦର୍ଶନ ଦେଖାଇ ଟିକେଟ ହାତେଇ ପ୍ରାର୍ଥୀ ହେବାକୁ ଆଶା ବାନ୍ଧି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାର ଜଣାଶୁଣା ସମାଜସେବୀ ସଂଗଠକ ତଥା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ପ୍ରଫେସର ମାରୁତି ପାଲ ଦଳର ସଂଗଠନକୁ ସୁଦୃଢ଼ କରିବା ଓ ସାଧାରଣ ଲୋକଙ୍କ ନିକଟତର ହେବା ଉଦ୍ଦେଶ୍ୟରେ ଆଜି ମୋହନା ଅଞ୍ଚଳରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଗଜପତି ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତଥା କାର୍ଯ୍ୟକ୍ରମର ଆବାହକ ହାଡ଼ିଆ କନ୍ଧ ଓ ବିଜେଡିର ବରିଷ୍ଠ ସଂଗଠକ ଆଇନଜୀବୀ ବିଳାସ ନାୟକଙ୍କ ନେତୃତ୍ୱରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ମୋହନା କଲେଜ ଛକଠାରୁ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ସହରର ବିଭିନ୍ନ ଛକ ସ୍ଥାନମାନଙ୍କରେ ପ୍ରଫେସର ମାରୁତି ପାଲ ଭାଷଣ ମାଧ୍ୟମରେ ନବୀନ ସରକାରଙ୍କର ଜନମଙ୍ଗଳ କାର୍ଯ୍ୟ ଓ ସ୍ୱଚ୍ଛ ଶାସନର ଗୁଣଗାନ କରିଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କର ଉତ୍ତର ଦେବାକୁ ଯାଇ ଶ୍ରୀ ପାଲ ସାଂସଦ ଟିକେଟ ପାଇବାକୁ ଆଶାୟୀ ଥିବା କହିଥିବା ବେଳେ ଶ୍ରୀ କନ୍ଧ ମୋହନା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପଦବୀ ଟିକେଟ ପାଇବା ପାଇଁ ଆଶା ବାନ୍ଧିଥିବା କହିଛନ୍ତି। ଏହି ଶୋଭାଯାତ୍ରା ଚାପଡ଼ପଙ୍କା ଗ୍ରାମଠାରେ ଶେଷ ହୋଇଥିଲା। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ପ୍ରଭୁ ତଥା ଭଗବାନଙ୍କର ଅନୁଗ୍ରହ, ମଣିଷର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଦୀର୍ଘ 20 ବର୍ଷ ମୁଁ କାମ କରିଛି। ଆଉ ମୁଁ ଆଶାୟୀ ଅଛି, ଆଉ ମୁଖ୍ୟମନ୍ତ୍ରୀ ଟିକଟ ଦେଲେ ବି କାମ କରିବି, ନ ଦେଲେ ବି କାମ କରିବି। ମୋର ସବୁଦିନ ମୋ ବିପ୍ଳବୀ ଜୀବନରେ ଏବଂ ସଂଘର୍ଷ ଜୀବନରେ ମୁଁ ସବୁଦିନ କହେ ଯେ ମୁଁ ଲୋକଙ୍କ ପାଇଁ ସେବାରେ ରହିଛି, ରହିବି, ଆଉ ଲୋକଙ୍କ ପାଇଁ କାମ କରିଛି, କରିବି। ଆଉ ମୁଁ ଆଶା ରଖିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ଟିକଟ ଦିଅନ୍ତି, ତେବେ ବହୁତ ମାତ୍ରା ଆମର ଆଦିବାସୀ, ଅଣ ଆଦିବାସୀ, ଦଳିତ, ବିଭିନ୍ନ ବର୍ଗର ଲୋକ ଅଛନ୍ତି। ଆମ ନିର୍ବାଚନ, ମୋହନା ନିର୍ବାଚନରେ ପ୍ରତ୍ୟେକ ଗାଁଠୁ ସହର ପର୍ଯ୍ୟନ୍ତ ମୁଁ ବିକାଶ କରିବାରେ ହସ୍ତକ୍ଷେପ କରିବି ବୋଲି ମୋର ଆଶା ଏବଂ ଆକାଂକ୍ଷା ରଖିଛି।
ଅନେକ ଆଶା।
ମୋ ଭାଇମାନେ ସମସ୍ତେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଦିଅନ୍ତି, ଆମେ ତାଙ୍କ ପାଇଁ କାମ କରିବୁ ଏବଂ ଜିଲ୍ଲା ସଭାପତି ହେଉ କିମ୍ବା ବ୍ଲକ ସଭାପତି ହେଉ, ସମସ୍ତଙ୍କ ସହିତ ଆମେ ମିଳିଛି କାମ କରିବି। ଆପଣମାନେ ମୋତେ ଦେଖିଛନ୍ତି ପ୍ରତି ମୁହୂର୍ତ୍ତରେ। ମୁଁ ଗୋଟେ ଆଶା ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଭଲ ରହି କାମ କରିବି ଆଉ ପାଇବି ବୋଲି ବି ମୋର ଆଶା ଅଛି।
ପ୍ରଫେସର ମାରୁତ ପାଳ, ରାଜ୍ୟ ସମ୍ପାଦକ, ବିଜୁ ଜନତା ଦଳ। ଆଜ୍ଞା, ମୁଁ ଆଜି ଆସିଥିଲି ମୋହନା ଅଞ୍ଚଳକୁ ଆମ କର୍ମୀମାନଙ୍କୁ ଉତ୍ସାହ କରିବା ପାଇଁ। କର୍ମୀମାନେ ମୋତେ ଇନଭାଇଟ୍ କରି ଡାକିଥିଲେ। ମୋ ବନ୍ଧୁ SDC member ଶ୍ରୀଯୁକ୍ତ ହାଡ଼ିଆ କନ୍ଧବାବୁ, ମୋ ବନ୍ଧୁ ବିଳାସ ବାବୁ, ମୋ ବନ୍ଧୁ ପ୍ରକାଶ ବାବୁ, ମୋ ବନ୍ଧୁ ବାଲାଣ୍ଟିନ୍ ବାବୁ, ମୋ ବନ୍ଧୁ ଧନେଶ୍ୱର ବାବୁ, SDC vice chairman, ମୋ ବନ୍ଧୁ କାନ୍ତରା ଶବର ଆଜ୍ଞା, ଆଉ ମୋ ବନ୍ଧୁ SDC member ଜ୍ଞାନ ବାବୁ, ମୋ ବନ୍ଧୁ ଜେମ୍ସ ରାଇକା, ଗଜପତି ଜିଲ୍ଲାର ବିଜୁ ଜନତା ଦଳର ପ୍ରମୁଖ ନେତାମାନେ ଯିଏ ସମସ୍ତେ ମୋତେ ଆଜି ସାଦର ସହିତ ନିମନ୍ତ୍ରଣ କଲେ। ଆମେ ଆସିଲୁ ମୋହନାକୁ, ଆମ କର୍ମୀମାନଙ୍କ ସହିତ ମୋହନାକୁ କଲି ଏଠି ଗୋଟେ କର୍ମୀମାନଙ୍କ ସହିତ ଇଣ୍ଟରାକ୍ଟିଂ କରିବା ପାଇଁ ଆଜି ଆମର ଏ ମୋହନା। ଦଳର ସବୁବେଳେ ମନୋବଳ ଷ୍ଟ୍ରଙ୍ଗ ଅଛି। ଆପଣ ଜାଣିଥିବେ, ଗତ ପଞ୍ଚାୟତ ଇଲେକ୍ସନରେ ଆମେ ମୋହନାରେ ମୋର୍ ଦେନ୍ 40,000, 40,000 ଭୋଟରେ ଆମେ ଟୋଟାଲ୍ କାଉଣ୍ଟରେ ଜିଲ୍ଲା ପରିଷଦ ଆମେ 40,000 ଭୋଟ ଆଗରେ ଅଛୁ। ଆଉ ପ୍ରତି ଜିନିଷରେ ତ ଲଗାତାର ନବୀନ ବାବୁଙ୍କର ସବୁ ଜନକଲ୍ୟାଣ ଯୋଜନା ଅଛି। ଏସବୁ ଏଥର ଆମେ ଭାବୁଛୁ ଯେ 50,000 ଉର୍ଦ୍ଧ୍ୱ ଭୋଟରେ ଏଠି ଆମର ବିଜୁ ଜନତା ଦଳର MLA ପ୍ରାର୍ଥୀ ଜିତିବ।
ଏମିତି ପ୍ରତ୍ୟେକ ଦିନ ଆପଣଙ୍କ ଅଞ୍ଚଳର ଖବର ଜାଣିବା ପାଇଁ ହେଲେ ଆମ ଫେସବୁକ୍ ପେଜକୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡିଓ ପ୍ରଥମେ ଦେଖିପାରିବେ।